ଆଜି ବସିବ ବିଜେଡିର ରାଜ୍ୟ ପରିଷଦ ବୈଠକ। ରାଜ୍ୟ ପରିଷଦ ସଦସ୍ୟଙ୍କୁ ଗୁରୁ ମନ୍ତ୍ର ଦେବେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ତୃଣମୂଳ ସ୍ତରରେ ଦଳକୁ କିପରି ଆହୁରି ସଶକ୍ତ କରାଯିବ ସେ ନେଇ ହେବ ଆଲୋଚନା। ଏଥିସହିତ ଓଡ଼ିଶାକୁ ବାରମ୍ବାର କେନ୍ଦ୍ରୀୟ ଅବହେଳାର ବାର୍ତ୍ତା ଘରେ ଘରେ ପହଞ୍ଚାଇବାକୁ ପ୍ରସ୍ତୁତ ହେବ ରୋଡ୍ ମ୍ୟାପ୍। ଏ ବୈଠକରେ 350 ଜଣ ରାଜ୍ୟ ପରିଷଦ ସଦସ୍ୟ ଯୋଗଦେବେ। ଗାଁ ଗାଁରେ ଓଡ଼ିଶା ମୋ ପରିବାର ଜରିଆରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ଉପରେ ହେବ ଆଲୋଚନା। କିଭଳି ଆଗକୁ ରାଜ୍ୟରେ ରକ୍ତର ଅଭାବ ଦେଖା ନ ଦେବ ତାହା ଉପରେ ହେବ ଆଲୋଚନା। ସେଭଳି ଆହୁରି ଅଧିକ ସଭ୍ୟ ସଂଗ୍ରହ କରିବା ନେଇ ହୋଇପାରେ ଆଲୋଚନା। ଅଧିକ ଅପଡେଟ୍ ପାଇଁ ଭୁବନେଶ୍ୱର ପ୍ରତିନିଧି ପ୍ରିୟପ୍ରୀତ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରିୟ, ବର୍ତ୍ତମାନ ଯଦି ଆମେ ଦେଖିବା, ଆଜି ବିଜେଡିର ରାଜ୍ୟ ପରିଷଦ ବୈଠକ, ଗତକାଲି ଥିଲା ବିଜେଡି ଦଳର କାର୍ଯ୍ୟକାରିଣୀ ଏବଂ ଆଜି ଯେତେବେଳେ ବୈଠକ ବସୁଛି, କେତେ ଗୁରୁତ୍ୱ ବହନ କରୁଛି ବୈଠକ?
ନିହାତି ଭାବେ ଆମେ ଯଦି କହିବା, ଗୋଟେ ବୃହତ ଆଞ୍ଚଳିକ ଦଳ ଯିଏକି ଏତେ ବର୍ଷରୁ ସାଧାରଣ ଲୋକଙ୍କର 4.5 କୋଟି ଓଡ଼ିଆଙ୍କର ବିଶ୍ୱାସ ଭାଜନ ହୋଇପାରିଛି। ଆଉ ଏବେ ଆମେ ଲଗାତାର ଭାବେ ଗତ 72 ଘଣ୍ଟା ଭିତରେ ଦେଖିଲୁଣୁ କେନ୍ଦ୍ରୀୟ ଅବହେଳା ବିରୋଧୀ ନାରା ବି ଉଠିଲାଣି। ଆଉ ସବୁ ଜାତୀୟ ଦଳ ଯିଏକି ନିଜ ନିଜ ଶାସନ କାଳରେ ଓଡ଼ିଶାକୁ ଯେଉଁଥିବା ପ୍ରତାରଣା ବିରୋଧରେ ସ୍ୱର ଉଠାଇବାକୁ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ତାକୁ କହିସାରିଲେଣି। ତେଣୁ ଏବେ ଯେଉଁ ଆନ୍ଦୋଳନ ହେବ ଓଡ଼ିଶାର ସ୍ୱାର୍ଥ ପାଇଁ, ଅଧିକ ଆଲୋଚନା କରିବା ଛାତ୍ର ବିଜେଡ଼ି ସଭାପତି ତଥା ବାଙ୍କି ବିଧାୟକ ଦେବୀ ତ୍ରିପାଠୀଙ୍କ ସହ। ଦେବୀ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଲେଣି ଏ କେନ୍ଦ୍ରୀୟ ଅବହେଳା ଯେଉଁଟା କେବଳ କଂଗ୍ରେସ କରିନଥିଲା, ଭାରତୀୟ ଜନତା ପାର୍ଟି ବି। କିନ୍ତୁ ଗୋଟେ ବଡ଼ କଥା ହେଉଛି ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଥିଲା, ନିର୍ବାଚନ ପରେ ଭୁଲିଗଲେ। ଆଉ ତାଙ୍କ ରାଜ୍ୟ ଶାଖା ଓକିଲାତି କରୁଛି ଯେ ଓଡ଼ିଶାର କ୍ରାଇଟେରିଆ ନାହିଁ।
ନିଶ୍ଚିନ୍ତ ଭାବେ ଆପଣମାନେ ଦେଖିଥିବେ, ଓଡ଼ିଶାର ହକ୍ ଏବଂ ଓଡ଼ିଶାର ଅସ୍ମିତାର କଥା କେବଳ ଯଦି କିଏ ବୁଝେ, ସେ ହେଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ମହୋଦୟ, ବିଜୁ ଜନତା ଦଳ ଯିଏ ସଭାପତି ଏବଂ ସର୍ବମାନ୍ୟ ନେତା ରହିଛନ୍ତି। ଅନ୍ୟ ଯେଉଁ କେନ୍ଦ୍ରୀୟ ଦଳ ରହିଲା, ସେମାନେ କେବଳ ନିର୍ବାଚନ ସମୟରେ ଆସନ୍ତି, ତାଙ୍କ ଡିଣ୍ଡିମ ପିଟନ୍ତି, ନିର୍ବାଚନ ସରିଗଲେ ତାଙ୍କର ଦେଖା ମିଳେ ନାହିଁ।
ଆମେ ଯଦି ଏଠି କହିବା, ଗୋଟେ ବ୍ୟାପକ ଭାବେ ଛାତ୍ର, ଯୁବକ, ମହିଳା ଗୋଟେ ଫ୍ରଣ୍ଟାଲ ୱିଙ୍ଗ ରହିଛି, ତାର ମୁଖ୍ୟ କର୍ତ୍ତବ୍ୟ କ'ଣ ରହିବ? କାରଣ ଗାଁ ଗାଁ ପଞ୍ଚାୟତ ସ୍ତରରେ ସବୁଠି ବୁଥ୍ ଗଠନ କରାଯିବା କୁହାଯାଉଛି।
ତାର ମୂଳ ଲକ୍ଷ୍ୟ, ବିଭିନ୍ନ ଫ୍ରଣ୍ଟାଲ ୱିଙ୍ଗର ମୂଳ ଲକ୍ଷ୍ୟ ରହିବ ତୃଣମୂଳ ସ୍ତରରେ ଆମେ କମିଟି ଗଠନ କରି ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ତୃଣମୂଳ ସ୍ତରରେ ସମାଜ ଶେଷ ଧାଡ଼ିରେ ଥିବା ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଆମର ଯେଉଁ କେନ୍ଦ୍ରୀୟ ଅବହେଳା କଥା ରହିଛି, ଓଡ଼ିଶା ପ୍ରତି ବାରମ୍ବାର ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ବିଭିନ୍ନ କେନ୍ଦ୍ରୀୟ ଦଳ, ତାହା କେମିତି ଲୋକଙ୍କ ସମ୍ମୁଖରେ ଅଣାଯାଇପାରିବ, ତା ବିରୁଦ୍ଧରେ କେମିତି ସ୍ୱର ଉତ୍ତୋଳନ କରାଯାଇପାରିବ, ଏହା ରହିବ ଆମର ଆଗାମୀ ଦିନର ଲକ୍ଷ୍ୟ।
କେନ୍ଦ୍ରୀୟ ଅବହେଳା ନାରା ଯେଉଁଟା ଉଠିଛି, ତାପରେ କେମିତି ସଶକ୍ତ କରାଯିବ ଓଡ଼ିଶାକୁ, ବିଜୁ ଜନତା ଦଳକୁ ଆହୁରି ଆଗକୁ? କାରଣ କୌଣସି ନିର୍ବାଚନ ବିଜୟ ପରେ ବି ବିଜୁ ଜନତା ଦଳ ତାର ସେ ବିଜୟ ଲହରୀରେ ଭାସି ଯାଇନି, ବରଂ ନିଜକୁ ଆଗାମୀ ଦିନ ପାଇଁ ପ୍ରସ୍ତୁତ କରିଛି। କୋରାପୁଟ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ସହ ଆଲୋଚନା କରିବା। କ'ଣ ପ୍ରସ୍ତାବ ଦେବେ ଆପଣ ଆଜି?
ଆଜି ଆମେ ପ୍ରସ୍ତାବ ଦେବାକୁ ଚାହୁଁଛୁ ରାଜ୍ୟ କାର୍ଯ୍ୟକାରିଣୀରେ ଯେ ଯେତେ ଯୁବ, ଛାତ୍ର, ମହିଳା ସଂଗଠନ ଆମର ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଯେଉଁ କରାଯାଇଛି, ସମସ୍ତଙ୍କୁ ଦକ୍ଷତା ଭିତ୍ତିରେ ସେମାନଙ୍କୁ ଅଧିକା ସଶକ୍ତିକରଣ କରିବା ସହିତ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ତୃଣମୂଳ ସ୍ତରରେ କିପରି ଭାବରେ ପହଞ୍ଚି ପାରିବ, ସେଥିପାଇଁ ଏକ କାର୍ଯ୍ୟକ୍ରମ ମାନେ ଆମର ୱାର୍କସପ୍ ସବୁଠି ଚାଲିବ। ପ୍ରତି ନିର୍ବାଚନ ମଣ୍ଡଳୀରେ ଏଭଳି କାର୍ଯ୍ୟକ୍ରମ କରିବାକୁ ରଖିଛୁ। ସେଇଭଳି ରକ୍ତଦାନ ଶିବିର, ଯେହେତୁ ଆପଣ ଜାଣିଛନ୍ତି କୋରାପୁଟରେ ବି ଏକ ମେଡ଼ିକାଲ କଲେଜ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସ୍ଥାପିତ କରାଯାଇଛି, ସେଠି ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ପେସେଣ୍ଟ ସେଟାକୁ ଆସୁଛନ୍ତି। ତେଣୁ ରକ୍ତର ସବୁବେଳେ ଅଭାବ ରହୁଥିବା ହେତୁ ସେ ରକ୍ତଦାନ ଶିବିରକୁ ଆମେ ବ୍ୟାପକ କରୁ ଏବଂ ଯୁବ, ଛାତ୍ର, ମହିଳାଙ୍କୁ ସେଥିରେ ନିୟୋଜିତ କରିବା ପାଇଁ ଆମର ବ୍ୟବସ୍ଥା ରହିଛି।
ଈଶ୍ୱର ବାବୁ, ମେନ୍ ଫୋକସ୍ ରହୁଛି ଜୟପୁରକୁ। ଗତ 10 ବର୍ଷର ଯଦି ଆମେ ଟ୍ରାକ୍ ରେକର୍ଡ ଦେଖିବା, ବିଜୁ ଜନତା ଦଳ ପାଖରେ ରହୁନି, ସେଟା କେମିତି କ'ଣ କରିବେ?
ବର୍ତ୍ତମାନ ଆମେ ଆରମ୍ଭ କରିସାରିଛୁ। ବହୁ ଅନ୍ୟ ଦଳର, କଂଗ୍ରେସରୁ, ବିଜେପିରୁ ବହୁ ଦଳୀୟ କର୍ମୀମାନେ ସେମାନେ ବିଜୁ ଜନତା ଦଳରେ ବର୍ତ୍ତମାନ ସାମିଲ ହେବାର ଆରମ୍ଭ କଲେଣି। ଆମେ ସେଇଭଳି ଯେପରି ଜିଲ୍ଲାର ଅନ୍ୟ ପ୍ରାନ୍ତରେ ଅନ୍ୟ ନିର୍ବାଚନ ମଣ୍ଡଳ ଯେପରି କାର୍ଯ୍ୟକ୍ରମ କରିଆସୁଛୁ, ବର୍ତ୍ତମାନ ଜୟପୁର ନିର୍ବାଚନ ମଣ୍ଡଳୀ ସିମିଲାରଲି ସେମ୍ କାର୍ଯ୍ୟକ୍ରମ କରି ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖିବେ ଜୟପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ହାତରେ ରହିବ।
ନିହାତି ନିହାତି।
ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ।
ପ୍ରିୟ, ଆଜିର ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ ତୃଣମୂଳ ସ୍ତରରେ କିଭଳି ଦଳ ଆହୁରି ସୁଦୃଢ଼ ହୋଇପାରିବ ଏବଂ କେନ୍ଦ୍ରର ଯେଉଁ ସବୁ ଅବହେଳା ରହିଛି ସେ ସବୁ ଘରେ ଘରେ କିଭଳି ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ସେ ନେଇ ମଧ୍ୟ ଆଜି ହୋଇପାରେ ଆଲୋଚନା।
ଯେପରି ଭାବେ ଗୋଟେ ବିସ୍ତୃତ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉଛି ଯେଉଁ ଅଞ୍ଚଳରେ ଦୁର୍ବଳ ସଂଗଠନ ବା ଅନ୍ୟାନ୍ୟ
ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ସମସ୍ତ ସୂଚନା ପାଇଁ।